ଆସନ୍ତା ସେପ୍ଟେମ୍ବର 28 ତାରିଖରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଏଥିସହିତ ଆସନ୍ତା ମାସ ବିଶ୍ୱକପ୍ ପାଇଁ ମଧ୍ୟ ଦଳ ପ୍ରସ୍ତୁତ ହେଉଛି। ତେବେ ଏହି ସମୟରେ ଦଳକୁ ଲାଗିଛି ଏକ ଶକ୍ତ ଝଟକା। ଭାରତର ଜଣେ ଷ୍ଟାର ବୋଲର ଏବେ କ୍ରିକେଟ ଜଗତରୁ ବିଦାୟ ନେଇଛନ୍ତି। ଆଇପିଏଲରେ ସୁନ୍ଦର ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିବା ଏହି ଖେଳାଳି ଏବେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଭାରତର ଘରୋଇ କ୍ରିକେଟରେ ଜଣାଶୁଣା ଚେହେରା ଅନୁରୀତ ସିଂ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 34 ବର୍ଷୀୟ ଏହି ଷ୍ଟାର ବୋଲର ସୋସିଆଲ ମିଡିଆରେ ଏକ ଇମୋସନାଲ ପୋଷ୍ଟ ଲେଖି କ୍ରିକେଟରୁ ଅଲବିଦା କହିଛନ୍ତି। ତେବେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବା ପାଇଁ ସୁଯୋଗ ପାଇନାହାନ୍ତି ଅନୁରୀତ ସିଂ। ତେବେ ଆଇପିଏଲ୍ ଏବଂ ଘରୋଇ ସିରିଜରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଅନୁରୀତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପଞ୍ଜାବ କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ ପକ୍ଷରୁ ଖେଳି ବେଶ୍ ନାଁ କମାଇଛନ୍ତି। ଏହା ବ୍ୟତୀତ ଘରୋଇ କ୍ରିକେଟରେ ମଧ୍ୟ ବରୋଦା, ସିକିମ ଏବଂ ରେଲୱେ ପାଇଁ ଖେଳିଛନ୍ତି ଅନୁରୀତ। ନିଜ କ୍ୟାରିୟରରେ 72ଟି ଫାର୍ଷ୍ଟ କ୍ଲାସରୁ 249 ୱିକେଟ୍ ହାସଲ କରିଥିବା ବେଳେ 56ଟି ଲିଷ୍ଟ ଏ ମ୍ୟାଚ୍ରେ 58 ଏବଂ 71ଟି ଟି-20 ମ୍ୟାଚ୍ରେ 64 ୱିକେଟ୍ ନିଜ ନାମରେ କରିଛନ୍ତି ଅନୁରୀତ ସିଂ।